ଆଜି ପବିତ୍ର ମାଘ ସପ୍ତମୀ। ଭୋରୁ କୋଣାର୍କ ଚନ୍ଦ୍ରଭାଗାରେ ବୁଡ଼ ପକାଉଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇବା ପାଇଁ ଗତକାଲି ସନ୍ଧ୍ୟାରୁ ଚନ୍ଦ୍ରଭାଗା ମେଳା ପଡ଼ିଆରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ମାଘ ସପ୍ତମୀରେ ଚନ୍ଦ୍ରଭାଗା ତୀର୍ଥରେ ସ୍ନାନ କଲେ ସମସ୍ତ ପାପ କ୍ଷୟ ହୋଇ ମୁକ୍ତି ମିଳିଥାଏ ବୋଲି ଶ୍ରଦ୍ଧାଳୁଙ୍କ ବିଶ୍ୱାସ ରହିଛି। ଚନ୍ଦ୍ରଭାଗାରେ ସାଧୁସନ୍ଥମାନେ ବୁଡ଼ ପକାଇଛନ୍ତି। ସ୍ନାନ କରିବା ପରେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟଦାନ କରୁଛନ୍ତି। ମନୋଜ ଦାସ ରହୁଛନ୍ତି ମୋ ସହଯୋଗୀ ଚନ୍ଦ୍ରଭାଗାରୁ ଆମ ସହିତ। ମନୋଜ, ବର୍ତ୍ତମାନର ଚିତ୍ର କ'ଣ ସାମ୍ନାକୁ ଆସୁଛି?
ଦେଖନ୍ତୁ ମୌସୁମୀ, ଆମେ ଯଦି ଦେଖିବା ତାହେଲେ ଲକ୍ଷାଧିକ ଶ୍ରଦ୍ଧାଳୁ ଆଜି ଚନ୍ଦ୍ରଭାଗାର ପବିତ୍ର କ୍ଷେତ୍ରରେ ବୁଡ଼ ପକାଇବା ସହିତ ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କରିଛନ୍ତି। ଏବଂ ଆଜି ସମୟ ନିର୍ଘଣ୍ଟ ଥିଲା, 6ଟା 27 ମିନିଟରେ ସୂର୍ଯ୍ୟ ନାରାୟଣଙ୍କର ଉଦୟର ସମୟ ଥିଲା, କିନ୍ତୁ ଯେହେତୁ କୁହୁଡ଼ି ହେଇଥିଲା, କୁହୁଡ଼ି ଯୋଗୁଁ 6ଟା 55 ମିନିଟରେ ସୂର୍ଯ୍ୟ ନାରାୟଣଙ୍କୁ ମହୋଦଧି କୂଳରେ ଚନ୍ଦ୍ରଭାଗା କ୍ଷେତ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁ ଦର୍ଶନ କରି ଏବେ ଫେରୁଛନ୍ତି। ଏବଂ ଆପଣ ଦେଖିପାରୁଛନ୍ତି, ମୁଁ କ୍ୟାମେରା ପର୍ସନ ସନ୍ତୋଷକୁ କହିବି ଏ ଦୃଶ୍ୟକୁ ଟିକେ ଦେଖେଇବେ। ଆପଣ ଦେଖିପାରୁଛନ୍ତି ଘନ କୁହୁଡ଼ି ମଧ୍ୟ ହେଇଛି ଏବଂ ଏ କୁହୁଡ଼ି ଭିତରେ ସୂର୍ଯ୍ୟ ନାରାୟଣ ଯେଭଳି ଭାବରେ କିଛି ସମୟ ମାତ୍ର 3-4 ମିନିଟ୍ ଦର୍ଶନ ଦେବା ପରେ ପୁଣି କୁହୁଡ଼ିର ଆଚ୍ଛାଦିତ ଭିତରେ ଲୁଚି ଯାଇଛନ୍ତି। ଆମେ ଦେଖାଉଛେ ଦୃଶ୍ୟକୁ, ଲକ୍ଷାଧିକ ଶ୍ରଦ୍ଧାଳୁ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ କେତେବେଳେ ସୂର୍ଯ୍ୟ ନାରାୟଣ ଦର୍ଶନ ଦେବେ। ଆପଣ କିଭଳି ଭାବରେ ଆଜି ଦର୍ଶନ କଲେ?
ବହୁତ ସମୟ ହେଲା ଅପେକ୍ଷା କଲୁ, କିନ୍ତୁ ଦର୍ଶନ ପାଇଲୁ।
ଦର୍ଶନ ପାଇଲେ, ବୁଡ଼ ପକେଇଥିଲେ?
ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା। ବୁଡ଼ ପକେଇଥିଲି।
କେମିତି ଆଜି କିଭଳି ଭିଡ଼ ଆପଣ ଦେଖୁଥିଲେ? ଏବଂ
ପ୍ରବଳ ଲକ୍ଷ ଲକ୍ଷ ଲୋକ ଆଜ୍ଞା, ଭିଡ଼ ମଝିରେ ବି ତଥାପି ଭଲରେ ଯାଇକିରି ଆମେ ସମସ୍ତେ ଦର୍ଶନ କଲୁ, ବୁଡ଼ ପକେଇଲୁ, ସୂର୍ଯ୍ୟଦେବକୁ ବି ଦର୍ଶନ ପାଇଲୁ। କୁହୁଡ଼ି ହେଇଥିଲା ପ୍ରବଳ, ଟିକେ ଲେଟ୍ରେ ସୂର୍ଯ୍ୟଦେବ ଉପରକୁ ଉଠିଲେ, ଆମେ ଦର୍ଶନ ପାଇଲୁ, ବହୁତ ଖୁସି।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ରଖିବା। ଆପଣ କିଭଳି ଆଜି ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କଲେ? ଟିକେ ବୁଲି ଯାଆନ୍ତୁ, ଏପଟେ ବୁଲି ଯାଆନ୍ତୁ, ଏପଟେ କ୍ୟାମେରା। ହଁ,
ହଁ, ସୂର୍ଯ୍ୟନାରାୟଣ ଦର୍ଶନ କଲୁ, ବହୁତ କୁହୁଡ଼ିରେ ବହୁତ କଷ୍ଟରେ ଦର୍ଶନ କଲୁ।
ଏଇଠି କ୍ୟାମେରା।
ଆଉ ଭୋଗରାଗ କରୁଛୁ, କରିକି ନେଇକି ବିସର୍ଜନ କରିବାକୁ ଯାଉଛୁ। ଆଉ
ହଁ, କେମିତି ଆଜି ବାଲୁକା ପୂଜା କଲେ ଏବଂ ବିସର୍ଜନ?
ହଁ, ବାଲୁକା ପୂଜା କଲୁ, ଆଉ ଏଇଠି ହାଣ୍ଡିରେ ରୋଷେଇବାସ କରିକି ଇଏ କଲୁ ଠାକୁରଙ୍କୁ।
ହଁ, ଆଉ କିଛି ମଧ୍ୟ ରଖିବା। କିଭଳି ଆପଣ କୋଉଠୁ ଆସିଛନ୍ତି ମା?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। କେମିତି ଆଜି ଦର୍ଶନ କଲେ ଏବଂ ବୁଡ଼ ପକେଇଲେ?
ସୂର୍ଯ୍ୟନାରାୟଣଙ୍କୁ ଦେଖିକି ଆମକୁ ବହୁତ ଖୁସି ଲାଗିଲା।
ହଁ
ଆଉ ଭୋଗ ବି ବାଢ଼ିଲୁ, ବାଲୁଆଁ ପୂଜା କଲୁ, ଆଉ ରୋଷେଇ ବି କରିଥିଲୁ।
ହଁ, ବାଲୁକା ପୂଜା କ'ଣ ସବୁ କଲେ? ବାଲୁକା ପୂଜାରେ କ'ଣ ସବୁ ବିଧି ହେଲା ସବୁ?
ବାଲୁଆଁରେ ଦୀପ ଲଗେଇଲୁ, କଦଳୀ ଭୋଗ କଲୁ, ଆଉ କ'ଣ କଲୁ ଆଉ କିଛି।
ହଁ, ଆଉ କିଛି ମଧ୍ୟ ରଖିବା ପ୍ରତିକ୍ରିୟା। କିଭଳି ଭାବରେ ଆପଣ ଆଜି ବାଲୁକା ପୂଜା କଲେ, କ'ଣ କ'ଣ ସବୁ ପୂଜା ବିଧି ରହିଛି ଏବଂ ଏଠି ମଧ୍ୟ ଅନ୍ନ ମଧ୍ୟ ରାନ୍ଧିଲେ, କ'ଣ ରହିଛି ମା ତାର ପରମ୍ପରା? ଟିକେ ବୁଲିଗଲେ କୁହନ୍ତୁ।
ଅନ୍ନ ଆମେ ଆଣିଥିଲୁ, ଇଏ ଚାଉଳ ଆଣିଥିଲୁ, ଗୁଡ଼ ଆଣିଥିଲୁ, ଘିଅ ଆଣିଥିଲୁ, ମୁଗ ଡାଲି ଆଣିଥିଲୁ, ତାକୁ ଅନ୍ନ ରାନ୍ଧିଥିଲୁ।
ହଁ ହଁ ହଁ, ବାଲୁକା ପୂଜା କଲେ, ସୂର୍ଯ୍ୟଙ୍କୁ କିଭଳି ଆଜି ଦର୍ଶନ କଲେ ଆପଣ? ବୁଡ଼ ପକେଇଲେ?
ହଁ, ସୂର୍ଯ୍ୟଙ୍କୁ ଦର୍ଶନ କଲୁ। ସୂର୍ଯ୍ୟ ତ କୋଉଠି ଦେଖାଯାଉନାହାନ୍ତି, ଦର୍ଶନ କଲୁ ସେମିତି। ଆଉ
ଦର୍ଶନ କିଛି ସମୟ ପାଇଁ କିଭଳି ଆଜି ଦର୍ଶନ ହେଲା ସୂର୍ଯ୍ୟଦେବଙ୍କର?
ହଁ, ମୁଁ ଭଗବାନଙ୍କର ଦର୍ଶନ ବହୁତ ଭଲ ହେଇଛି।
ହଁ, କେମିତି ଆଜି ଏ ଯୋଉ ହାତରେ ଧରିଛନ୍ତି, ଏ ଯୋଉ ରହିଛି ଏଥିରେ ଅକ୍ଷତ ରହିଛି, ଚାଉଳ ଏବଂ ମୁଗ ମଧ୍ୟ ରହିଛି, କ'ଣ ଏହାର ବିଧି ରହିଛି, କ'ଣ କ'ଣ ସବୁ କରାହେଲା ମା?
ହଁ, ବହୁତ ଭଲ ଅଛି। ବିଧି ନିୟମ ସବୁ ଅଛି, ଯାହା ବେଶୀ ଜ୍ଞାନ ନାହିଁ ଏ ବିଷୟରେ, ଜାଣିଛୁ ତ ପୂର୍ବ ପରମ୍ପରା।
ତଥାପି ଯାହା ପୂର୍ବପୁରୁଷ ମାନେ କରି ଆସିଛନ୍ତି ପରମ୍ପରା ରହିଲେ। କେମିତି ଆଜି ଦର୍ଶନ ହେଲା?
ବହୁତ ବଢ଼ିଆ ଦର୍ଶନ ହେଇଛି, ବହୁତ ସମସ୍ତେ ଆନନ୍ଦ ହେଇଛୁ।
ହଁ, କୋଉଠୁ?
ବ୍ରହ୍ମପୁର ଆସିଛୁ।
ହଁ, ଏଠି ଯୋଉ ପିଣ୍ଡଦାନ କରାଯାଉଛି, କ'ଣ ଏହାର ତାତ୍ପର୍ଯ୍ୟ ରହିଛି, କ'ଣ କ'ଣ ସବୁ କରାଯାଉଛି,
ଏଠି ତାତ୍ପର୍ଯ୍ୟ କ'ଣ ନା, ଆମର ଯେଉଁ ପିଣ୍ଡଦାନ କରାଯାଉଛି, ପିଣ୍ଡଦାନରେ ପିତୃମାନଙ୍କୁ ପିଣ୍ଡ ଦିଆଗଲେ ପିତୃମାନେ ମୁକ୍ତି ଲାଭ କରନ୍ତି ବୋଲି ଆମ ଶାସ୍ତ୍ର ପ୍ରମାଣ ଅଛି।
କ'ଣ କ'ଣ ସବୁ କରାହେଲା, କିଭଳି ଭାବରେ ଶ୍ରଦ୍ଧାଳୁ ମାନେ ଆଜି
ହଁ, ଶ୍ରଦ୍ଧାଳୁ ଯେଉଁମାନେ ଆସିଛନ୍ତି, ସେ ଅନ୍ନଦାନ, ବସ୍ତ୍ରଦାନ ଯେଉଁ ଦାନ କରୁଛନ୍ତି ଏଠି, ତ ପୁଣ୍ୟ କିଛି ନେବା ପାଇଁ ଆସିଛନ୍ତି। ଆମ ତୀର୍ଥରେ ମହୋଦଧିରେ କିଛି ପୁଣ୍ୟ ନେବା ପାଇଁ ସେମାନେ ଆସିଛନ୍ତି। ପୁଣ୍ୟ ନେଇ ସେ ଯିବା ପରେ ସେମାନଙ୍କର ଧର୍ମ, ଅର୍ଥ, କାମ ଚତୁର୍ଭୋଗ ଫଳ ପ୍ରାପ୍ତି କରିବା ପାଇଁ ଆସିଛନ୍ତି। ପିତୃ, ପିତା ଏବଂ ମାତା, ପ୍ରମାତା, ବୁଧ ପ୍ରମାତା ମହିନା ସମସ୍ତଙ୍କର ପିଣ୍ଡଦାନ ଦେଇ ସେମାନେ ଅସ୍ଥି ବିସର୍ଜନ କରି ଆସୁଛନ୍ତି ଏବଂ ପିଣ୍ଡଦାନ ଦେବାକୁ ଆସୁଛନ୍ତି। ମହୋଦଧିରେ ସର୍ବଧର୍ମ ପରିତ୍ୟଜ୍ୟା ମାମିକା ଶରଣଂ ବ୍ରଜ ଅହତ ସର୍ବ ପାପରୁ ମୋକ୍ଷୟିଷ୍ୟାମି ଅଶୁଚ।
ଯାହା ଦେଖୁଥିଲେ ଯେ କି ଚତୁର୍ବର୍ଗ ଫଳ ପ୍ରାପ୍ତି ନିମନ୍ତେ କିଭଳି ଭାବରେ ଆଜି ଆପଣ ଏଠି ସୂର୍ଯ୍ୟଙ୍କୁ ଦର୍ଶନ କଲେ ଏବଂ
ଭଲରେ ଦର୍ଶନ କଲୁ ହରେ କୃଷ୍ଣ, ଆଉ ବହୁତ ଖୁସି ଅଛୁ।
ହଁ,
ଚନ୍ଦ୍ରଭାଗା ଆମେ ସ୍ନାନ କଲୁ ଆଉ କାଲିଠୁ ଆସି ଆମେ ରାତି ସାରା ପୁରା ଏଇଠି ରହିଥିଲୁ ଆଉ ବହୁତ ଆନନ୍ଦ ଉଠେଇଲୁ, ମହାପ୍ରସାଦ ବି ଏଠି ପାଇଲୁ, ବହୁତ ଖୁସିରେ ଅଛୁ।
କୋଉଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁରରୁ ଆସିଛୁ।
ବ୍ରହ୍ମପୁର। ପରିବାର ସହକାରେ ଆସିଛନ୍ତି?
ହଁ, ପରିବାର ସହିତ।
ଏଇ ଯୋଉ ପିଣ୍ଡ ଦାନର କିଭଳି ଭାବରେ ଆପଣ ଆଜି ପିଣ୍ଡ ଦାନ କଲେ ମା?
ଏଇଟା ତିଳ ସପ୍ତମୀର ପିତୃଲୋକଙ୍କୁ ପୁଣ୍ୟ ଦାନ ଦେଲେ ପୁଣ୍ୟ ହୁଏ।
କିଭଳି ଆଜି ଯେ କି ଆପଣ ଦେଖୁଛନ୍ତି, ଯାହାକି ଆଜି ମଧ୍ୟ ତିଳ ସପ୍ତମୀ ନାମରେ ପରିଚିତ, ଆପଣ ଆଜି କିଭଳି ଦର୍ଶନ କଲେ ସୂର୍ଯ୍ୟ ନାରାୟଣ?
ବହୁତ ସୂର୍ଯ୍ୟନାରାୟଣଙ୍କୁ ବହୁତ ଭଲରେ ଦର୍ଶନ କଲୁ।
ଯାହା ଦେଖୁଛନ୍ତି ଯେଭଳି ଭାବରେ।
ବିଲକୁଲ, ମନୋଜ ବି ଆମ ପର୍ଯ୍ୟନ୍ତ କିଛି ପ୍ରତିକ୍ରିୟା ପହଞ୍ଚାଉଛନ୍ତି, ମନୋଜ ଦାସ ମୋ ସହଯୋଗୀ। ଏବଂ ଆପଣ ଏବେ ବି ଦେଖିପାରୁଛନ୍ତି ଯେଉଁ ଚିତ୍ର ଆମେ ଆପଣଙ୍କୁ ଚନ୍ଦ୍ରଭାଗାରୁ ଦେଖାଉଛୁ, କୁହୁଡ଼ି ଏବେ ବି ଆଚ୍ଛାଦିତ କରିକି ରହିଛି। ଯେମିତିକି ମନୋଜ କହିଲେ, ଖୁବ୍ ଅଳ୍ପ ସମୟ ପାଇଁ ସୂର୍ଯ୍ୟ ଦେବତାଙ୍କର ଦର୍ଶନ ହେଇପାରିଥିଲା, କିନ୍ତୁ କୌଣସି ସୁଯୋଗକୁ ହାତଛଡ଼ା କରିନାହାନ୍ତି ଯେଉଁ ଶ୍ରଦ୍ଧାଳୁମାନେ ପହଞ୍ଚନ୍ତି। ପ୍ରିୟରଞ୍ଜନ ମଧ୍ୟ ରହିଛନ୍ତି ମୋ ସହଯୋଗୀ ଆମ ସହିତ। ପ୍ରିୟରଞ୍ଜନ, ଆପଣଙ୍କ ପର୍ଯ୍ୟନ୍ତ କ'ଣ ସବୁ ପ୍ରତିକ୍ରିୟା ପହଞ୍ଚି ପାରୁଛି ଏବଂ ଯେଉଁ ପରମ୍ପରାଗତ ପୂଜାର୍ଚ୍ଚନା ରହିଛି ସେ ବାବଦରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ?
ଦେଖନ୍ତୁ, ଭୋର ସମୟରୁ ଯେତେବେଳେ କୁର୍ଜଙ୍ଗର ଦୁଇ ଠାକୁର ଏବଂ ଈଶାନେଶ୍ୱରର ଗୋଟିଏ ଠାକୁର, ଯୋଉଠିକି ତ୍ରିବେଣେଶ୍ୱର, ଦକ୍ଷିଣେଶ୍ୱର ଏବଂ ଈଶାନେଶ୍ୱର, ଏ ତିନି ଠାକୁରଙ୍କୁ ବିରାଟ ପଟୁଆରରେ ଆଜି ଏଠି ବିରାଜମାନ କରିଛନ୍ତି। ଏ ହେଉଛି ଦୃଶ୍ୟ ଚନ୍ଦ୍ରଭାଗାର ପୋଖରୀର ଦୃଶ୍ୟ। ପୋଖରୀର ନିକଟରେ ଯୋଉ ମଣ୍ଡପ ରହିଛି, ସେ ମଣ୍ଡପରେ ଠାକୁରଙ୍କର ଏଠି ବିରାଜମାନ କରାଯାଇଛି ଏବଂ ଠାକୁର ବିରାଜମାନ କରିବା ପରେ ଏଠି ପୂଜାର୍ଚ୍ଚନା କରାଯାଇଛି। ଯାହାର ଯୋଉ ଅଛି ମନସ୍କାମନା ପୂରଣ କରିବା ପାଇଁ ଏଠି ଠାକୁରଙ୍କୁ ମନସ୍କାମନା ପୂରଣ କରୁଛନ୍ତି ଏବଂ ତା ସହିତ ଯୋଉ ବୁଡ଼ ପକାଇ ଦର୍ଶନ କରୁଛନ୍ତି, ତିନି ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଏ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଏଠି ବହୁ ବହୁ ସଂଖ୍ୟାରେ ମହିଳାମାନେ ଉପସ୍ଥିତ ରହିଛନ୍ତି ଏବଂ ଦେଖିବେ ଯେ ଅନେକ ଜିଲ୍ଲା ଯୋଉ ଅନେକ ଦୂର ଦୂରାନ୍ତରୁ ମଧ୍ୟ ଏଠି ଆସୁଛନ୍ତି ଏବଂ ପାଖାପାଖି 75 ଭାଗ ସମସ୍ତେ ଏଇଠି ବୁଡ଼ ପକାଇ ସାରିଲେଣି ଏବଂ ସମସ୍ତେ ସିଧାସଳଖ ଚନ୍ଦ୍ରଭାଗା ସମୁଦ୍ର ମୁହାଣକୁ ଯାଇଛନ୍ତି ଏବଂ ସେଠାରେ ସୂର୍ଯ୍ୟଦେବଙ୍କର ଦର୍ଶନ କରିବା ପାଇଁ ଅପେକ୍ଷା ରହିଛନ୍ତି। ଏବଂ ଅନ୍ୟପଟେ ଦେଖିବେ ଯେଉଁମାନେ ରହିଛନ୍ତି ବାକି ଭକ୍ତମାନେ, ସେ ଭକ୍ତମାନେ ଧୀରେ ଧୀରେ ଆସୁଛନ୍ତି ଏବଂ ଅନେକ ବୟସ୍କମାନେ ଅଛନ୍ତି, ଯୁବକ ଅଛନ୍ତି, ଯୁବତୀ ଅଛନ୍ତି, ଛୋଟ ଛୋଟ ପିଲାମାନେ ଅଛନ୍ତି, ଏଇମାନେ ସବୁ ଆସୁଛନ୍ତି। ଏବଂ ଏଇ ଯୋଉ ତୀର୍ଥ ପୋଖରୀ ରହିଛି, ଏ ପୋଖରୀରେ ବୁଡ଼ ପକାଇବା ପରେ ସିଧା ଏଇ ଈଶାନେଶ୍ୱର, ଦକ୍ଷିଣେଶ୍ୱର ଏବଂ ତ୍ରିବେଣେଶ୍ୱରଙ୍କର ଦର୍ଶନ କରୁଛନ୍ତି। ଏବଂ କ୍ୟାମେରା ପର୍ସନ ଦୟାନିଧି ଦାସକୁ କହିବି ଯେ ସିଧା ଯୋଉ ଦୃଶ୍ୟ ଦେଖିବେ, ଠାକୁରଙ୍କର ଦୃଶ୍ୟ ଦେଖେଇବେ ଏବଂ ଦୃଶ୍ୟ ସହିତ ଭକ୍ତଙ୍କର କିଭଳି ଭାବରେ ଉତ୍ସାହ ଦେଖିବେ ଯେ ଭକ୍ତଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି ଯେ ପ୍ରତିବର୍ଷ ଏଠି ଚନ୍ଦ୍ରଭାଗାର ଏଇ ତୀର୍ଥ ପକାଇବା ପରେ ତାଙ୍କର ମନସ୍କାମନା ପୂରଣ ହୁଏ ଏବଂ ସମସ୍ତଙ୍କର କୋଟି କୋଟି ତାଙ୍କର ଆଶିଷ କାମନା ହୁଏ। ତେଣୁ ଏହାରି ବିଶ୍ୱାସରେ ଆଜି ଏଠାରେ ଗୋଟିଏ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଭୋର ସମୟରେ ବିରାଟ ପଟୁଆର ଏବଂ ଅନେକ ଦେଖିବେ ଯେ ଘଣ୍ଟ ଗିନି ଖୋଳ କୀର୍ତ୍ତନର ବଜାଇ ବିରାଟ ପଟୁଆରେ ତିନି ଠାକୁରଙ୍କୁ ବିରାଜମାନ କରିଛନ୍ତି ଏବଂ ପଲଙ୍କ ଦେଖୁଛନ୍ତି, ଏ ହେଉଛି ବିମାନ ପଲଙ୍କରେ ଆଣିଛନ୍ତି ଠାକୁରଙ୍କୁ ଏବଂ ବର୍ତ୍ତମାନ ଦର୍ଶନ ଚାଲିଛି। ଆମ ସହିତ ଅଛନ୍ତି ଯେ ନନା, ଦେଖିବେ ଯେ ତିନି ଠାକୁର ଆସି ବିରାଜମାନ କରିଛନ୍ତି, କଣ ବିଶେଷ କରି ଏଇଠି ଅଛି ନୀତିକାନ୍ତି ଏବଂ କଣ ବିଶ୍ୱାସ ରହିଛି?
ବନ୍ଦେ ଦେବ ମହାପତି ଶିରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପନ୍ନଙ୍ଗଭୂଷଣଂ ବନ୍ଦେ ପଶୁନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବଣିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତ ଜନାଶୟ ଚ ବରଦଂ ବନ୍ଦେ ଶିବଂ ଶଙ୍କରଂ। ପ୍ରଥମେ ମୁଁ କହିବାକୁ ଚାହୁଁଛି କି ଇଏ ହେଉଛନ୍ତି ତିନି ଠାକୁର ଆମର ଶ୍ରୀଜୀଉମାନେ ହେଉଛନ୍ତି ତ୍ରିବେଣେଶ୍ୱର ମହାଦେବ ଆଉ ଐଶାନେଶ୍ୱର ମହାଦେବ, ଦକ୍ଷିଣେଶ୍ୱର ମହାଦେବ। ତିନି ଠାକୁର ଆମର ମାଘ ମାସ ସପ୍ତମୀ ତିଥିରେ ପ୍ରଭୁ ଶ୍ରୀଜୀଉମାନେ ପ୍ରତିବର୍ଷ ମାଘ ମାସ ସପ୍ତମୀ ତିଥିରେ ଆସନ୍ତି ଏଠାରେ ସ୍ନାନ କରିବା ପାଇଁ। କାରଣ ଏହାର ବହୁତ ତାତ୍ପର୍ଯ୍ୟ ରହିଛି। କ'ଣ ନା ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଯେତେବେଳେ ଶାପ୍ୟ ପାଇଥିଲେ କି ତାଙ୍କର କୋଷ୍ଠ ରୋଗ ହେଇଥିଲା, ସେଇ କୋଷ୍ଠ ରୋଗର ଶାପ୍ୟର ମୁକ୍ତି ହେବା ପାଇଁ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଏଇ ନଦୀ କୂଳେ, ଚନ୍ଦ୍ରଭାଗା ଅର୍କତୀର୍ଥ ନଦୀ କୂଳେ 12 ବର୍ଷ ତଳ ତପସ୍ୟା କରି ସୂର୍ଯ୍ୟ ନାରାୟଣକୁ ସନ୍ତୁଷ୍ଟ କରିଥିଲେ ଏବଂ ତାଙ୍କର ରୋଗରୁ ସେ ମୁକ୍ତ ଲାଭ ପାଇଥିଲେ।
ଆଜ୍ଞା, ତିନି ଠାକୁରଙ୍କର ଏଠି ଯୋଉ ବିରାଜମାନ କରିଛନ୍ତି, ବିଶେଷ କରି କେମିତି କୋଉ କୋଉ ଗାଁରୁ ଆସିଛନ୍ତି ଏବଂ କେତେ ବର୍ଷ ଧରି ବିରାଜମାନ କରୁଛନ୍ତି ଏଇ ତିନି ଠାକୁର?
ଏଇଟା ତ ଆଜ୍ଞା ଆମେ କହିପାରିବୁନୁ, କାରଣ ଏଇଟା ଆମେ ବହୁ ଇତିହାସ।
ବିଲକୁଲ, ଆପଣ କିଛି ପ୍ରତିକ୍ରିୟା ଶୁଣୁଛନ୍ତି ଏବଂ ଯେଉଁ ପ୍ରକାର ପ୍ରତିକ୍ରିୟା ସବୁ ଆସୁଛି ଚନ୍ଦ୍ରଭାଗାରୁ, ମୋ ସହଯୋଗୀ ମନୋଜ ଦାସ ଏବଂ ପ୍ରିୟରଞ୍ଜନ ନାୟକ ଉଭୟ ରହିଥିଲେ ଏବଂ ଆମ ପର୍ଯ୍ୟନ୍ତ କିଛି ଶ୍ରଦ୍ଧାଳୁଙ୍କର, କିଛି ଭକ୍ତଙ୍କର ପ୍ରତିକ୍ରିୟା ପହଞ୍ଚାଉଥିଲେ। ଆପଣ ଦେଖିପାରୁଥିଲେ ସିଧାସଳଖ ଚିତ୍ର।